ସେ ଜାଗାକୁ ବେଶୀ ଲୋକ ପହଞ୍ଚି ପାରୁନାହାନ୍ତି।
ଭାଇ, ଠିଆ ହେଲେ ଠିଆ ହେଇଯାଅ, ପଛିଲା ଆସି ରହିବେ, ନହେଲେ ମାନିବେନି।
ପାରାଦୀପ ରିଫାଇନାରୀ ଭିତରକୁ ପଶିଗଲି ତ ଆମକୁ ସିକ୍ୟୁରିଟି ଗାର୍ଡ଼ ଧରି ପକେଇଲେ। ଏସବୁ ଏରିଆରେ କ୍ୟାମେରା, ଡ୍ରୋନ୍ ଆଲାଉ ନାହିଁ।
ଯିବା ପାଇଁ ଆଉ ସେଫ୍ ନାହିଁ, ପ୍ଲାଣ୍ଟ ଏରିଆ।
ପୁରା ମରୁଭୂମି ଭଳିଆ ଦେଖିବାକୁ। ସେଇ ଜାଗାରେ ଗୋଟେ ବିଲୁଆ ଥିଲା, ମାନେ ସାଙ୍ଗେ ସାଙ୍ଗେ ବିଲୁଆଟା ଦୌଡ଼ିଲା। ଭଗବାନ, ଏପଟେ କହିଲେଣି, ଏପଟେ ଯାଅନି, ଏପଟେ ଜନ୍ତୁ ରହୁଛନ୍ତି ବୋଲି। ନିଷିଦ୍ଧ ସ୍ଥାନ, ମାନେ ଏଠି ମଣିଷ ହିଁ ବସିପାରିବେ ନାହିଁ ଏଠି। ହ୍ୟାଲୋ ନୋମାଡ୍ସ, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ପ୍ଲେସ୍କୁ ମୁଁ ଯାଉଛି। ଯେହେତୁ ସେ ଗୁଗୁଲ୍ ମ୍ୟାପ୍ରେ ଦେଖାଉନି, ତ ସେଥିପାଇଁକା ସେ ଜାଗାକୁ ବେଶୀ ଲୋକ ପହଞ୍ଚି ପାରୁନାହାନ୍ତି। ସେଥିପାଇଁକା ଆଜି ଆମେ ସକାଳୁ ସକାଳୁ ଆରାଉଣ୍ଡ 6:30 ୟା 7 ଭିତରେ ଆମେ ଘରୁ ବାହାରି ସାରିଛୁ। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ଅଛି ଆଉ ସେଇ ଜାଗାକୁ ଯାଉଛି। ଆଉ ଗୋଟେ କଥା କହିବି କି ମୁଁ ଏତେ ଟିକେ ଭଲ ଭଲ ଜାଗାକୁ ଯାଇକି ଯେହେତୁ ଆପଣମାନଙ୍କୁ ମାନେ ସେ ପ୍ଲେସ୍ ବିଷୟରେ କହୁଛି ଆଉ ସେ ପ୍ଲେସ୍କୁ ଦେଖାଉଛି, ଏତେ ତାର ଯେଉଁ ଯାହା ବି ସବୁ ସୁନ୍ଦରତା ଦେଖାଉଛି, ମୁଁ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଆପଣମାନେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ଟେ, ଲାଇକ୍ଟେ ଆଉ ସେୟାରଟେ କରିବେ। ଚାଲନ୍ତୁ, ସେଇ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ସେଇ ଜାଗାର ଦୃଶ୍ୟ ଦେଖାଉଛି।
ଠିଆ ହେଲେ ଠିଆ ହେଇଯିବ ଭାଇ, ଠିଆ ହେଲେ ଠିଆ ହେଇଯିବ, ପଛିଲା ଆସି ରହିବେ, ନହେଲେ ମାନିବେନି। ଏମିତି ଜବରଦସ୍ତି ପଶିକି ଚାଲ ଚାଲ କରେ ଚାଲ, ସେ କାଟିକି ଯିବେ, ତମେ ପଛ ଚାଲ, ଏଠିକି ପଶିଯାଅ।
ଭାଇ, ଗାଡ଼ି ଚଲେଇବାକୁ ପୁରା ଭୟଙ୍କର ଲାଗୁଛି, ପୁରା ଡର ମାନେ ସାଂଘାତିକ ଲାଗୁଛି। ମାନେ ଖାଲି ଟ୍ରକ୍ ହିଁ ଟ୍ରକ୍। ରଙ୍ଗରେ ଟିକେ ପଳେଇ ଆସିଲି, ଗୋଟେ ପଟ ରାସ୍ତା ମିଳିଲାନି ବୋଲିକା ଆରପଟ ରୋଡ଼କୁ ଆସିବା ପାଇଁକା ଟିକେ ମାନେ ରଙ୍ଗରେ ପଳେଇ ଆସିଲି। ଆଉ ସେ ରଙ୍ଗରେ ଯେତେବେଳେ ମୁଁ ଆସିଲି, 15 ମିନିଟ୍ କି ପାଖାପାଖି 15 ମିନିଟ୍ 20 ମିନିଟ୍ ଖାଲି ଛିଡ଼ା ହେଇଛି, ଟ୍ରକ୍ ପାସ୍ କଲେ ମୁଁ ସେ ସରୁ ରାସ୍ତାରେ ପଶିବି ବୋଲି। 20 ମିନିଟ୍ ଛିଡ଼ା ହେବା ପରେ ମୋତେ ଟିକେ ବାଟ ମିଳିଲା ମୋତେ ତା ଭିତରେ ପଶିବା ପାଇଁ। ହେ ଭଗବାନ, କୋଇଲା ଫ୍ୟାକ୍ଟ୍ରି, ଆଇରନ୍, ଏତେ କଳା ଧୂଆଁ। ସତର୍କ ସୂଚନା, ଡ୍ରୋନ୍ ନିଷେଧ କ୍ଷେତ୍ର। ନୋ ଫଟୋଗ୍ରାଫି ଏରିଆରେ ମୁଁ ବ୍ଲଗ୍ କରୁଛି। ଭଗବାନ, ବନ୍ଦ କରିଦେ, ନହେଲେ ପୋଲିସ ଧରିବ ମୋତେ। ପାରାଦୀପ ରିଫାଇନାରୀ ଭିତରକୁ ପଶିଗଲି ତ ଆମକୁ ସିକ୍ୟୁରିଟି ଗାର୍ଡ଼ ଧରି ପକେଇଲେ। ସିକ୍ୟୁରିଟି ଗାର୍ଡ଼ ଧରିକିରି ଆମ ଯେହେତୁ କ୍ୟାମେରା ଅନ୍ ଥିଲା, କ୍ୟାମେରା ବନ୍ଦ କରିବାକୁ ପଡ଼ିଲା ଆମକୁ। ତ ତାପରେ ଆମକୁ ସେ ପଚାରିଲେ କି ହଁ।
ତାପରେ କ୍ୟାମେରା ବନ୍ଦ କରିବାକୁ କହିଲେ। ତାପରେ ବନ୍ଦ କଲା ପରେ ଆମକୁ ବୁଝେଇଲେ କି ଏଇଟା ଏଇ ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ବର୍ତ୍ତମାନ ଗୁଗୁଲ ମ୍ୟାପ୍ ଦେଖେଇଲା, ସେ ଗୁଗୁଲ ମ୍ୟାପ୍ ଯେଉଁ ରାସ୍ତା ଦେଖାଉଛି, ସେ ରାସ୍ତା ବର୍ତ୍ତମାନ 6 ବର୍ଷ ହେଲାଣି ବନ୍ଦ କରିଦିଆଯାଇଛି। ସେପଟେ ଆଉ ଲୋକଙ୍କର ଯିବା ଆସିବା ନାହିଁ, ତ ରେଷ୍ଟ୍ରିକ୍ଟେଡ଼ ଏରିଆ ହେଇଯାଇଛି ସେପଟେ। ତ ବର୍ତ୍ତମାନ ଏପଟ ସାଇଡ଼୍ରେ ଗୋଟେ ଛୋଟ ରାସ୍ତାଟା ଅଛି। ସେ ସିକ୍ୟୁରିଟି ଯେଉଁ ବି ସେପଟେ ସେଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ସିଏ ଆମକୁ କହିଲେ କି ଏପଟ ସାଇଡ଼୍ରେ ଯିବା ପାଇଁ, ସେପଟେ ନ ଯିବା ପାଇଁକା। ତ ଆମକୁ ଫାଇନାଲି ଆମେ ଏପଟକୁ ଆସିଛୁ। ଆମେ ଯଦି ମୁଁ କ୍ୟାମେରାରେ ଦେଖେଇ ପାରିଥାନ୍ତି, ତାହେଲେ ସେଠି ସେ କହି ଆମକୁ ଯେମିତି ବୁଝାଉଥିଲେ, ମୁଁ ସେଇଟା ଦେଖେଇଥାନ୍ତି। କିନ୍ତୁ ଯେହେତୁ ସେଠି କ୍ୟାମେରା ରେଷ୍ଟ୍ରିକ୍ଟେଡ଼ ଏରିଆ ଥିଲା, ତ ସେଥିପାଇଁକା ଦେଖିପାରୁଥିବେ କାନ୍ଥରେ ଲେଖା ହେଇଛି କ୍ୟାମେରା ରେଷ୍ଟ୍ରିକ୍ଟେଡ଼ ଏରିଆ। ତ ସବୁ ଏପଟ ସାଇଡ଼୍ ଏପଟ ଯେତିକ ସବୁ ଜାଗା ଅଛି, ଯେହେତୁ ରିଫାଇନାରୀ ଏରିଆ, ଏଇଠି ଗୋଟେ ଦେଖିପାରୁଥିବେ ଡ୍ରୋନ୍ ନିଷିଦ୍ଧ କ୍ଷେତ୍ର ଏସବୁ ଏରିଆରେ। ଆଚ୍ଛା, ଏସବୁ ଏରିଆରେ କ୍ୟାମେରା ଡ୍ରୋନ୍ ଆଲାଉ ନାହିଁ, ତ ସେଥିପାଇଁକା ମୋତେ କ୍ୟାମେରା ବନ୍ଦ କରିବାକୁ ପଡ଼ିଲା। ଦେଖିପାରୁଥିବେ। ତ ଭାଇ, ଜାଗାଟା ବହୁତ ହି ମାନେ ଟେନସନିଆ ଜାଗା। ମାନେ ଏ ଜାଗାକୁ ଆସିବାକୁ ହେଲେ ମାନେ ଏପଟ ସେପଟ ରୋଡ଼ରେ ପଶିକି ଆସିବାକୁ ପଡ଼ୁଛି। ଫିର୍ ବି ଦେଖିବା ଭାଇଙ୍କୁ ପଚାରିକି। ଯଦି ଆପଣ ଏ ଜାଗାକୁ ଆସିବା ପାଇଁ ଟ୍ରାଏ ବି କରୁଛନ୍ତି, ତାହେଲେ ନିହାତି ଭାବରେ ମୋର ଏଇ ଭିଡ଼ିଓ ଦେଖନ୍ତୁ। ଯେଉଁପଟେ ମୁଁ ରାସ୍ତାରେ ଯାଉଛି, ସେଇପଟେ ରାସ୍ତାରେ ଦେଖି ଦେଖିକି ଯାଆନ୍ତୁ, ହେଲା। ନହେଲେ ନାହିଁ ଆପଣ ମୋ ଭଳିଆ ବି ସେ ରିଫାଇନାରୀ କମ୍ପାନୀ ଭିତରକୁ ପଶିଯିବେ, ଆଉ ରିଫାଇନାରୀ କମ୍ପାନୀର ସେ ଯେଉଁ ସେଠି ସବୁ ମାନେ ଅବସରପ୍ରାପ୍ତ ଯବାନ ସବୁ ଅଛନ୍ତି, ସେମାନେ ମାଡ଼ି ବସିବେ ଆପଣଙ୍କୁ, ହେଲା। ଏଇଟା ବି ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି, ପୁରା ଡ୍ରୋନ୍ ଫ୍ରୋନ୍ ଉଡ଼େଇବା ମନା ଏଠି। ପୁରା ସବୁ କାନ୍ଥରେ ଲେଖା ହେଇଯାଇଛି। ଏପଟ ସାଇଡ଼୍ରେ ଯେହେତୁ ମାନେ ରିଫାଇନାରୀଟା ଅଛି, ତ ସେଥିପାଇଁ ଆମେ ବର୍ତ୍ତମାନ ଆରି ଭିତରକୁ ପଶି ଆସିଥିଲୁ। ଏହାରି ଭିତରୁ ଆମକୁ ପୁଣି ପକେଇଲେ ଭିତରକୁ, ବାହାରକୁ ବାହାର, ବାହାରକୁ ବାହାର କହିକି। ନିଷିଦ୍ଧ ସ୍ଥାନ, ମାନେ ଏଠି ମଣିଷ ହିଁ ପଶିପାରିବେ ନାହିଁ ଏଠି, ହେଲା। ହଁ, ପୁରା କେହି ପଶିପାରିବେନି, କେବଳ ତାଙ୍କ ଏମ୍ପ୍ଲୟି। I card, ବିନା I କାର୍ଡ଼ରେ ତା ଭିତରକୁ ପଶିପାରିବେନି। ଏ ଯେଉଁ ଭାଇ ଯାଉଛନ୍ତି ଆଗରେ, ସେ ଭାଇ ହେଉଛନ୍ତି ସେ ରିଫାଇନାରୀ କମ୍ପାନୀରେ କାମ କରୁଛନ୍ତି, ଜଣେ ଏମ୍ପ୍ଲୟି ସେ। ତ ସିଏ ସେଠି ଆମକୁ ଦେଖିଥିଲେ, ତ ତାଙ୍କୁ ସିଏ ଆମକୁ ବାଟ ବତେଇ ବତେଇ ଯାଉଛନ୍ତି। ବର୍ତ୍ତମାନ ସେ ତାଙ୍କ ଗାଁକୁ ଯାଉଛନ୍ତି। ତାଙ୍କ ଗାଁରେ ସେ ଲେକ୍ଟା ଅଛି, ଆମେ ସେଇଠିକି ଯିବା। ଆପଣ ତ ଜାଣିସାରିବେଣି ବୋଧେ ମୁଁ କେଉଁଠିକି ଯାଉଛି, କିନ୍ତୁ ବା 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 ବା, ସୁନ୍ଦରିଆ ସୁନ୍ଦରିଆ ଜାଗା ଦେଖାଗଲାଣି ଏବେଠୁ। ପୁରା ବଢ଼ିଆ ଚଢ଼େଇ ପହଁରୁଛନ୍ତି। ଏ ଲେକ୍ଟା ଭାଇ ଏଇପଟେ ପଡ଼ିବ ଟି? ନାଇଁ ଭାଇ, ଶୁଣୁନାହାନ୍ତି, ଟିକେ ରୁହନ୍ତୁ ଏଇଠି।
ଜାଗାଟା ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ ଏଇ ଜାଗା।
ଏଇ ଯୋଉ ଢିଙ୍କିଆରେ ସେ ଯୋଉ ଗୋଟେ ନାହିଁ କି, ସେ ଯୋଉ କ'ଣ ସମୁଦ୍ର ଭିତରେ ଯୋଉ ଗୋଟେ ଯୋଉ ଲେକ୍ଟା ଅଛି।
ହଁ, ବୁଝିପାରିଲି, ସେଇ କମ୍ପାନୀ ପାଖରେ।
କମ୍ପାନୀ ପାଖରେ ନା?
କମ୍ପାନୀ ପାଖରେ, ବୁଝିପାରିଲି।
ବୁଝି ଜାଣିପାରିଲେ ତ?
ଏଇଠି, ଏଇଟା।
ହଁ, ସେ କମ୍ପାନୀ ପାଖରେ, ହଁ।
ସେଟା ସେଇଟା ତ।
ଇଏ ମୋ ସାନ ଭାଇ, ମଉସା ଇଏ।
ହଁ, ଇଏ।
ଇଏ?
ୟାରି ସହିତ କଥା
ତାଙ୍କ ସାଙ୍ଗେ ଆମେ କଥା ହେଇକି ଆଇଛୁ।
ସନା।
ହଁ, ସାନୁ।
ସନିଆ। ସନିଆ।
ସାନୁ ତାକୁ କଣ କହୁଛନ୍ତି?
ସନିଆ, ସନିଆ।
ତାଙ୍କୁ ଫୋନ କରିକି ଆମେ ଆଇଛୁ ବା। ଆଚ୍ଛା, ସେ କୋଉଠି ଅଛନ୍ତି? ଆମକୁ ଫୋନ କଲୁ, ସେ କହିଲେ କେନା କୁଆଡ଼େ 15-20 କିଲୋମିଟର। ଆଚ୍ଛା। ଭାଇ, ଏ ରାସ୍ତାଟା କ'ଣ ଦେଖିବ ଗୁଗୁଲ କହିଲୁ, ବିଲ ମଝିରେ ଗୋଟେ। ଓକେ ଭାଇ, ଠିକ୍ ଅଛି। ଓକେ ଭାଇ, ଠିକ୍ ଅଛି।
ଏଇ ଯୋଉ ଢିଙ୍କିଆ, ଏଇଟା ଢିଙ୍କିଆ ନା?
ସେ ଯୋଉ ଲେକ୍ ଗୋଟେ ଅଛି।
देखिए तो वो कर रहा है।
ओहो, अच्छा।
पीछे वाला है, देखिए।
ये जो लेक है जो यहाँ पे जो सोशल मीडिया में वायरल हो रहा है, आपको पता है क्या?
ये देखिए, ये जगह है।
वो तो हमको पता नहीं है। उसको पूछिए, उसको, ये जो चिकन काट रहा है उसको पूछिए, वो बताइए।
ओह अच्छा, ओके।
वो बोले कि वो ये वाला
नहीं मालूम।
नहीं मालूम।
Okay okay.
तो गाड़ी रखी। ଭାଇ ବୋଲେ ଭାଇ, ଏଇ ଜାଗାଟା କୋଉଠି ପଡିବ ଏଇ ଜାଗାଟା?
भाई।
मालूम नहीं हम लोग इधर का नहीं।
ओ अच्छा अच्छा।
ओ मालूम नहीं है। अच्छा, ठीक है।
और इसका मेन गेट किधर है?
एक नंबर गेट में जाइए, हमको लग रहा है वही होगा।
ओ, एक नंबर गेट वहाँ पे है।
ये पहले जाएगा तो ये राइट साइड में 2 नंबर आएगा, 2 नंबर गेट छोड़ के वहाँ थोड़ा जाने के बाद 1 नंबर।
अच्छा, thank you.
okay okay, ठीक है। ଦୋକାନ ପଚାରିଦେବା ଟିକେ। ଭାଇ, ଏଠି ଯୋଉ ଲେକ୍ଟା ଅଛି, ଯିବାକୁ ବାଟଟା କୋଉ ପଟେ?
ସମୁଦ୍ରକୁ କୋଉ ଗୋଟେ ବାଟ? ଏକ ନମ୍ବର ଗେଟ୍।
ଆଉ ସେଠି ଗାଡ଼ି ରଖି ହବ ନା ଭାଇ? ଓକେ ଭାଇ, thank you ଭାଇ।
ଲେକ୍ ବୋଲିଲେ କଣ?
हाँ। हाय राम, क्या हो गया, किधर है? अरे भाई, देख रहे हो?
ବାଲି ଥୁଆ ହେଇଛି ପାହାଡ।
ହଁ ବେ, ଏଇପଟେ ବୋଧେ ବାଟ ଫାଟ। ଗାଡ଼ିଟା କୋଉଠି ରଖିବେ? ଆରେ ଭାଇ, ବାଲିରେ ସ୍ଲିପ୍ କରୁଛୁ ଖାଲି। ଏବେ ଏଇଟା ତ ସମୁଦ୍ରକୁ ପଳେଇ ଆଇଲେ ବେ। ଆରେ ଭାଇ ସାହବ, ଏ ତ ସମୁଦ୍ରକୁ ପଳେଇ ଆଇଲେ। ବ୍ରଦର, ଦେଖେଇଲି ସେ ଜାଗାଟା।
ଭାଇ, ଏଇ ଜାଗାଟା ଏଇଟା କୋଉଠି ଆସିବ ଦେଖି ଏଇ ଯୋଉ
ଏଇଟା କହିପାରିବିନି।
ଏଇ ଭିତରେ ମାନେ ଯୋଉ ହ୍ରଦ ଟାଇପର ଗୋଟେ ଅଛି, ଜଟାଧାରୀ ଦେଖାଉଛି।
ସେଇଟା ପୁରା ଜଟାଧାରୀ, ସେ ଭିତରେ ସେଇଟା ଛାଡ଼ିବେନି ସେ ଭିତରେ।
ଛାଡ଼ିବେନି ସେ ଭିତରକୁ? ଆଚ୍ଛା, ଏଇ ଭିତରେ କଣ ସେଫ୍ ଅଛି ଯିବା ନା ସେଫ୍ ନାହିଁ?
ସେଇଟା ବନେଇ ଦେଇଥିଲେ। ଯିବା ପାଇଁ ଆଉ ସେଫ୍ ନାହିଁ, ପ୍ଲାଣ୍ଟ ଏରିଆ ମ୍ୟାମ୍ ଏଇଟା।
ସେଫ୍ ନାଇଁ, ଏଠି ପିଲା ଯାଉଛନ୍ତି ଏଇ ପାଣି।
ସେପଟେ ଚାଲିକି ଯାଇ ହଉଛି, ବଟ୍ ଟିକେ ଦୂର ହଉଛି ଚାଲିକି ଯିବା।
ସ୍ପଟ। ହଉ, ଖାଲି ଗୋଟେ ଥାଅ ଟିକେ ସେଇଠି ଲାଇନରେ ଥାଅ, ମୁଁ ଯାଉଛି। ଧରୁ ଧରୁ କ୍ୟାମେରାଟା।
ଫ୍ରଣ୍ଟ କ୍ୟାମେରା ନା ବ୍ୟାକ୍ କ୍ୟାମେରା?
ଫ୍ରଣ୍ଟ କ୍ୟାମେରା ଅଛି। ଓ, ସେଇଟା କି ରେ? ଆଚ୍ଛା, ସେଇ ଗୋଟିକ। ହଁ।
ସେଇଟା ନା?
ହଁ। ଓ, ସେଇଠି ଗାଡ଼ି ପାର୍କିଂ। ହଁ, ଏଇଠି। ଆଚ୍ଛା। ହଁ। ବର୍ତ୍ତମାନ ଏଠି ପହଞ୍ଚିବା ପାଇଁକା ଆମକୁ ଏକରେ ତ ରାସ୍ତା ଗୁଗୁଲ୍ ମ୍ୟାପ୍ରେ ମିଳିଲାନି। ଆମେ ଇନଷ୍ଟାଗ୍ରାମରେ ଜଣେ ଭାଇଙ୍କ ସାଙ୍ଗରେ, ଲୋକାଲ୍ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏଠିକି ଆସିଥିଲୁ। ଆଉ ସେ ତାଙ୍କୁ କଣ୍ଟାକ୍ଟ କଲା ପରେ ସିଏ ଆମକୁ ଫୋନ୍ରେ ବାଟ ବତାଉଥିଲେ। ତାଙ୍କର ଆଉ ଜଣେ ଭାଇ ଏଠି ଦେଖାହେଲେ, ଯାହାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଦେଖେଇବି କି ଦେଖେଇଛି କି ଭାଇ ଏଠି ସିଏ କେମିତି ଆମକୁ ଏଠି ଜାଗାକୁ ପଠେଇଲେ, ରାସ୍ତା ଦେଖେଇଲେ। ତ ସେ ଜାଗାକୁ ଆମେ ଆସିକି ଏଠି ପହଞ୍ଚି ସାରିଛୁ। ଏପଟ ସାରା ଝାଉଁ ବଣ, ଏପଟ ଝାଉଁ ବଣ। ସେଠି ଆମ ଗାଡ଼ି ପାର୍କିଂ ହେଇଛି, ସେଠି ଆମ ଗାଡ଼ି ପୁରା ପାର୍କିଂ ହେଇଛି। ଯଦି ବି ମୋର ତୁମମାନଙ୍କୁ ଏଇଠିକି ଆସିବାର ଅଛି, ତାହେଲେ ନିହାତି ଭାବରେ ମୋ ବ୍ଲଗ୍କୁ ଦେଖିକିରି, ରାସ୍ତା ଦେଖିକିରି ଆସନ୍ତୁ। ମୁଁ ଯେଉଁ ରାସ୍ତାରେ ଆସିଛି ସେଇ ରାସ୍ତାରେ ହିଁ ଆସିବେ, କାରଣ ଏଠି ଯେଉଁ ମଜା ଆପଣଙ୍କୁ ମିଳିବ ଏଠି ପହଞ୍ଚିଲା ପରେ। ଏଇଠି ଦେଖନ୍ତୁ, ହେଲା ପାଣି ଦେଖାଗଲାଣି। କି ମଜାଦାର ଜାଗା! ଆପଣଙ୍କୁ ବିଶ୍ୱାସ ହେବନି କି ଆପଣଙ୍କୁ ଏତେ ବଢ଼ିଆ ଜାଗାରେ ଲାଗିବ କି ଆପଣଙ୍କୁ ମରୁଭୂମି ଭିତରେ, ମରୁଭୂମି ମଝିରେ ଗୋଟେ ମାନେ ଯେଉଁ କହନ୍ତିନି ଜଳ ସ୍ରୋତ ମିଳିଯାଇଛି, ସେଇଭଳିଆ ଫିଲ୍ ହେବ। ଏପଟ ସାଇଡ଼୍ରେ ଜିନ୍ଦଲ ପ୍ଲାଣ୍ଟ, JSW ପାଖରେ ମୁଁ ଆପଣଙ୍କୁ କହି ରଖୁଛି, ବୋଧେ କେହି କହିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ JSW ପାଖରେ ଏଇ ଜାଗାଟା। JSW ପାଖରେ ଆସି ପହଞ୍ଚିଲା ପରେ ଜାଗାଟା କିଛି ଏମିତିଆ। ଗାଇଜ୍, ଦେଖିପାରୁଥିବେ ମୋ ପଛପଟର ଭ୍ୟୁ, ଗୋଟେ ବିୟୁଟି। ଓ ମାଇ ଗଡ୍, ଶଳା ଲୋକଙ୍କର ଗୋଟେ କେମିତି କୁମାନସିକତା ଅଛି କି ଲୋକମାନେ ଯୋଉଠିକି ଯିବେ ମଦଟା ପିଇବେ। ମଦ ପିଇକି ଏଠି କାଚ ଭାଙ୍ଗିକି ପୁରା ପକେଇଛନ୍ତି, ମୁଁ ଦେଖାଉଛି। କ'ଣ ଏଠି ମାନେ ଏତେ ସୁନ୍ଦର ଜାଗା, ଦେଖିଲା ବେଳକୁ ଚାରିଆଡ଼େ କାଚ ଭଙ୍ଗା ହେଇକି ପଡ଼ିଛି। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା।
ପିଲା ଯେ ପୁରା କୁମ୍ଭମେଳା ହଉଛି।
ଏବେ ମୁଁ ଭାବିଲି କେହି ପିଲା ନଥିବେ, ଏଠି ତ କୁମ୍ଭମେଳା ଚାଲିଛି।
ବ୍ଲଗର୍ସ ମାନେ।
ଭିତରକୁ ଯିବି, ଆଉ ସମ୍ଭାଳି ହବ, ଭିତରକୁ ଯିବି। ପୁରା ପ୍ୟାଣ୍ଟ ସାର୍ଟ ଓଦା ହଉ ପଛେ ଭିତରକୁ ଯିବି। ତମଠୁ ତ ମୁଁ କମ ଏଇଟା।
ଆଉ ତମର ନହେଲେ ଯାଉନା, ତମେ ଦି ଜଣ ତମର ଗୋଟେ ସୁଟ୍ କରିଦେଇ ଆସିବ ଆଉ।
ନା ନା, ଆଉ ପହଁରା ଶିଖିଛି ବେଶୀ।
କିନ୍ତୁ ବୁଡି ବାଡି ଯିବ, ପାଣି ଜବର ଏଇଠି ଅଛି। ହଁ, ଭାଇକି ଆଣିକି ଆଇଲୁ।
ଡଙ୍ଗାରେ ବସିକି ବର୍ତ୍ତମାନ ଯାତ୍ରା ଚାଲିଲା ମୋର ପାଣି ଭିତରେ ଭାଇମାନଙ୍କ ସାଙ୍ଗରେ।
ସେପଟୁ ମାରେ, ସେପଟୁ ମାରେ, ମୁଁ ଏପାଟୁ ମାରେ। ଟିକେ ମନ ଦୁଃଖ ହେଲା ଆଉ।
ଭାଇ, ଯେମିତି ଦୌଡ଼ୁଛି ମତେ ଡର ଲାଗୁଛି।
କିଛି ନାହିଁ, ବସ ଆରାମସେ, ଆମେ ଅଛୁ, କିଛି ହବନି, ଅସୁବିଧା କିଛି ହବନି। ଆମର ଗୋପ୍ରୋ ୱାଟର ପ୍ରୁଫ ତ?
ନାଇଁ, ମୋର ହଉଛି DJI। ହଁ, ୱାଟର ପ୍ରୁଫ୍।
କିଛି ଅସୁବିଧା ନାହିଁ, ଆମେ ଅଛୁ। ତମେ ଆଇଛ ମାନେ ଏତେ ଦୂର, ଆମେ ଲୋକାଲ ଲୋକ, ତମ ଯାହା ଅସୁବିଧା ହବ ଆମେ ବୁଝିବୁ, କିଛି ନାହିଁ। ଏ ଯୋଉଠି ବୁଡିବ ପାଣି ଭିତରୁ ତଳକୁ ତମକୁ ଉଠେଇକି ଆଣିବୁ।
ନାଇଁ, ବୁଡ଼ିବିନି, ପହଁରା ଶିଖିଛି ଯେ।
ହଁ, କିଛି ଅସୁବିଧା ନାହିଁ।
ଫିର୍ ବି ଅଲଗା ଜାଗା।
ଇଏ ପବନ ଦ୍ୱାରା ଖାଲି ବୁଲୁଛି।
ଏ କମ ପାଣି ଏରା ଅଛି।
ନା ନା, ଆଉ ନାକରେ ବସିବନି, ନାକରେ ବସିବନି, ନାକରେ ବସିବନି, ଚାଲୁ ତୁ ଚାଲୁ।
ଭାଇ, ପହଁରା ଶିଖିଛି ନା ଶିଖିନି ସେ?
ମୋ ମାଣ୍ଡୁ ମରିଯାଉ, ମାଣ୍ଡୁ ରାଣ ପକେଇଲେ କହୁଛି ମାଣ୍ଡୁ ରାଣ।
ଛାଡୁନ, ଦେଖ ମୁଁ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛି, ଲୁଣିଆ ପାଣି ରେ ଭାଇ, ସାଡେ ଗାତଟାରେ।
ପାଣି କାଢ, ପାଣି କାଢ। ଇଏ ଆଉ ଗୋଟେ ପାଣି କାଢ।
ଯେତେ ଗୋଟେ ବୁଲିବାର ଅଛି ବ୍ଲଗ କଲେ ପାଇଲା ନା କଣ ଭାଇ?
ଏ ଗୁଡୁ, ପାଣି କାଢ, ଗୁଡୁ, ପାଣି କାଢ।
ତୁ ଚଳିବୁନି, ମାରିଦେବି।
ତୁ ଦବିଦେବୁ।
ଜୟ ଜଗନ୍ନାଥ। ଚାଲ। ଭାଇ, ଆସିବା ପୂର୍ବରୁ ମନ ଭିତରେ ବହୁତ ଡର ଥିଲା କି ଜାଗାଟା ଆକ୍ଚୁଆଲି ଏତେ ଯେଉଁ ଭିଡ଼ ଭିତରେ ଅଛି, ମାନେ ଏତେ ଭିତରେ ଅଛି, ତ ସେଫ୍ ହେବ କି ନାହିଁ। ଏଠିକି ଆସିଲା ପରେ ତ ଯେଉଁ ଏଠି ଲୋକାଲ ପିଲାଙ୍କର ଯେଉଁ ବିହେଭିଅର, ଭାଇ ବିଶ୍ୱାସ କର, ମନକୁ ଛୁଇଁଗଲା। ହେଲା, ଏଠି ଲୋକାଲ ପିଲା ଏତେ ଏତେ ମାନେ ମୋତେ ଏଣ୍ଟରଟେନ୍ କଲେ, ହେଲା। ଆଉ ମାନେ ମୁଁ ଭୁବନେଶ୍ୱରରୁ ଏଠିକି ଆସିଛି ବୋଲିକା ମୋତେ ଯେଉଁ ମାନେ ଭାଇ ବୋଲି ଭାବିକିରି ଯେଉଁ ମାନେ ମୋର ଯେଉଁ ଚର୍ଚ୍ଚା କଲେ, ଆକ୍ଚୁଆଲି ବହୁତ ଖୁସି ଲାଗିଲା। ଏଠି ବହୁତ ହି ଭଲ ଲୋକ ସମସ୍ତେ। ହେଲା ସୋନୁ, ହେଲା ୟାଙ୍କର ଇନଷ୍ଟାଗ୍ରାମରେ ଏଇ ଜାଗା ପ୍ରଥମ ଭାଇରାଲ ହେଇଥିଲା, ତ ଏଇ ୟାଙ୍କରି ଭିଡ଼ିଓ ଦେଖିକିରି ମୁଁ ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସିକି ଏଇ ଜାଗାରେ ପହଞ୍ଚିଛି। ଆଉ ମୋତେ ଭିଡ଼ିଓ କଲ୍ରେ ରହିକିରି ମୋତେ ବାଟ ବତେଇଥିଲେ, ବହୁତ ବହୁତ ସାହାଯ୍ୟ କରିଛନ୍ତି। ବହୁତ ବହୁତ thank you ଭାଇ। ହେଲା, ଏଠି ଆସି ପହଞ୍ଚିବା ପାଇଁ ବହୁତ ହେଲ୍ପ କରିଛନ୍ତି। ଆଉ ହଁ, ଆମ ଟ୍ରିପ୍ଟିକୁ ଆକ୍ଚୁଆଲି ସକ୍ସେସ୍ ହେଇଛି ଭାଇଙ୍କ ପାଇଁକା।
ଆଉ ଭାଇ ଆମର ବ୍ଲଗ୍ ବନାଉଛନ୍ତି, ଟ୍ରାଭେଲ୍ ବ୍ଲଗ୍। ଆଉ ଭାଇକୁ ସପୋର୍ଟ କରନ୍ତୁ, ଭାଇ ଯେମିତି ଆଗକୁ ବଢ଼ିବେ।
ଭାଇ, ଯେଉଁ ଡିସ୍କୋଭରି ଆନିମାଲ୍ ପ୍ଲାନେଟ୍ରେ ଯେଉଁ ସବୁ ଦେଖୁଥିବେ ସାହାରା ମରୁଭୂମି ହେଲା ଗୋଟେ, ଇଏ ପୁରା ସେଇଭଳିଆ ଭାଇବ୍ ଦେଉଛି। ପୁରା ଚାରିଆଡ଼େ ସିଜୁ ଗଛ, କଣ୍ଟା ଗଛ ହେଲା। ଆଉ ଆର ସାଇଡ଼୍ରେ ହେଉଛି ସମୁଦ୍ରଠୁ କଟଅଫ୍ ହେଇଥିବା ଗୋଟେ ଲେକ୍ ଟାଇପ୍ର ବନିଛି ଗୋଟେ, ଯେଉଁଠିକି ମୁଁ ଏବେ ଗାଧଉଥିଲି, ଦେଖୁଥିଲେ। ଆଉ ୟା ପରବର୍ତ୍ତୀ ଯେଉଁ ସାମ୍ନାରେ ଯେଉଁ ଭ୍ୟୁ ଆପଣଙ୍କୁ ଦେଖେଇବି, ଆପଣ ବିଶ୍ୱାସ ବି କରିପାରିବେନି। ଏଠି ତ ଗଛ ବଛ ଟିକେ ଦେଖାହେଉଥିଲା, ଆଗରୁ ଆପଣ ଦେଖିବେ ପୁରା ରିଫାଇନ୍ ହେଇକି ବାଲି ଯେମିତି ସେଠି ଥୁଆ ହେଇଛି, ଗଦା ହେଇଛି, ପୁରା ମରୁଭୂମି ଭଳିଆ ଦେଖିବାକୁ। ଆପଣଙ୍କୁ ମୁଁ ଦେଖାଉଛି, ୱେଟ୍। ମଦ କା କୁଆ ଏଠି, ତା ତଳେ ହେଉଛନ୍ତି। ଏଠି ଦେଖନ୍ତୁ ଲୋକ, ଏ ଦେଖନ୍ତୁ କେତେ ଉଚ୍ଚାରେ ଆମେ ଅଛୁ। ଆଉ ଏଠି ଗଳିଲେ ସିଧା ତଳକୁ ପାଖାପାଖି 100 ଫୁଟ ଉପରେ ବୋଧେ ଉପରେ ଅଛୁ। ଏ ତଳକୁ ଦେଖ ମାନେ ଜଣା ପଡ଼ୁଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବୋଧହୁଏ 100 ଫୁଟ ଉପରେ ଥିଲା ଭଳିଆ ଲାଗୁଛି। ଭାଇ, ଏଠି ପୂର୍ବପୁରୁଷମାନେ ଜାଣିପାରୁଥିବେ, ଏଠି ପୂର୍ବପୁରୁଷମାନେ ଏଇ ଗ୍ଲାସରେ ଲସି ପିଉଥିଲେ। ଓହୋ, ଏତେ ବଡ଼ ସାହାରା ରେଗିସ୍ତାନରେ ଏ ଛୋଟିଆ ଗଛ ମୂଳେ ସାହାରା ନେବାକୁ ପଡୁଛି ମୋତେ। କ୍ୟାମେରା ପର୍ସନକୁ କହିବି ଟିକେ ଦୂରରୁ ନେବେ ମୋ ଭିଡ଼ିଓଟା ଟିକେ ଏଇ ଗଛ ସହିତ। ଏଇ ଗଛ କେଡ଼େ ବଡ଼ ଗଛ ଆଉ କେତିକି ଇଏ ଅଛି, ସାଇଡ଼ରୁ ଆସୁନି ବୋଧେ। ଆଉ ଟିକେ ବର୍ତ୍ତମାନ ଦେଖିପାରୁଥିବେ, ଏତେ ବଡ଼ ସାହାରା ରେଗିସ୍ତାନରେ ଏଡ଼ିକି ଛୋଟିଆ ଗଛ ମୂଳେ ମୁଁ ବର୍ତ୍ତମାନ ଆଶ୍ରୟ ନେଇଛି। ହେଲା ଭାଇ, କହିପାରିବେନି, ଏତେ ଖରାରେ ଏ ଯୋଉ ଶାନ୍ତି ମିଳୁଛି ଟିକେ ଛାଇରେ, ବହୁତ ମଜା, ବହୁତ ମଜା ଲାଗୁଛି। ହେଲା, ମିଳିଲା ମୋତେ ସିଝା ଅଣ୍ଡାକୁ ଧରୁ ଧରୁକା ସିଝା ଅଣ୍ଡା ମୋ ହାତରୁ ଗଲା, ସିଧା ବାଲିରେ ଗଳିଲା, ପୁରା ଅମଲେଟ୍ ଟାଇପ୍ର ହେଇଗଲା। ତଥାପି ତାକୁ ମୁଁ କ'ଣ କରିବି, ଭୋକ ଯେହେତୁ ଏଡ଼େ ଜୋର ହେଉଥିଲା, ତାକୁ ଖାଇବାକୁ ବାଧ୍ୟ ହେଲି। କିନ୍ତୁ ଖାଇ ତ ସାରିଲାଣି, ସିଝା ଅଣ୍ଡାକୁ ଆଉ ଦେଖେଇ ପାରିବିନି। ସ୍ୟାଣ୍ଡୱିଚଟା ଅଛି, ମନେ ପଡ଼ିଲା କି ଭିଡ଼ିଓ କରିନି ଭାଇ। ଫାଇନାଲି ସେଠୁ ମନେ ପଡ଼ିଲା ଯେତେବେଳେ, ମୁଁ କହିଲି ଭିଡ଼ିଓଟା କରିଦେବା ଖାଇବା ଭିତରେ।
ଆମେ ବି ଖାଇସାରିଲୁଣି।
ଭାଇ, ବିଶ୍ୱାସ କରିବନି, ଏଇଠି ଆମେ ବସିକି ଖାଉଥିଲୁ, ଏ କିଆ ବୁଦାରେ ଯୋଉଠି ଆମେ ବସିଥିଲୁ ସେଇ ଜାଗା, ବାସ୍ ସେଇ ଜାଗାରେ ଗୋଟେ ବିଲୁଆ ଥିଲା। ମାନେ ସାଙ୍ଗେ ସାଙ୍ଗେ ବିଲୁଆଟା ଦୌଡ଼ିଲା ସାଙ୍ଗେ, କିନ୍ତୁ କ୍ୟାମେରା ଯେହେତୁ ଅନ୍ ନଥିଲା ରେକର୍ଡ କରିପାରିଲିନି। କିନ୍ତୁ ବିଲୁଆ ବର୍ତ୍ତମାନ ଯାଇ ସେ ଯୋଉ ଜଙ୍ଗଲ ଭିତରେ ଏ ଖତରନାକ ପୁରା। ଏଠି ପୁରା ମତେ ଲାଗିଲା ବାଘ ଫାଘ ବାହାରିବ। ଏଠି ବାଘଟା ଅଛି ବୋଧେ।
ଗାତ ଏଇଠି
ବିଲୁଆ ଗାତ କି ଏଇଟା? ହେ ଭଗବାନ, ଏପଟେ କହିଲେଣି ଏପଟେ ଯାଅନି, ଏପଟେ ଜନ୍ତୁ ରହୁଛନ୍ତି ବୋଲି। ଏ ଦେଖିପାରୁଥିବେ, ପୁରା ମରୁଭୂମି ହିଁ ମରୁଭୂମି। ପଳେଇବା, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye and peace. Peace ମାନେ ସେ ବାଲା ପିସ୍ ନୁହଁ, ପିସ୍ ବୋଲେ ଏ ବାଲା piece.
Ooh, I know you want me to be alive at the end of the